ଆଜି ସଣ୍ଡେ, ପୁଣି ରେଷ୍ଟୁରାଣ୍ଟ ଯିବା ପାଇଁ ପ୍ଲାନ୍ ହେଇଛି, କାହିଁକିନା ପାର୍ଥ ଫିଫ୍ଥ କ୍ଲାସ୍ରେ 85% ମାର୍କ ଆଣିଥିଲା। ତେଣୁ ଆପଣମାନେ ଆଗରୁ ବି ତା'ର ଭିଡ଼ିଓ ଲୋଡ଼୍ ହେଇଛି, ଦେଖିଥିଲେ। ତ ସେଥିପାଇଁ ଆଜି ମୁଁ ତାକୁ କହିଥିଲି, ଯଦି 85% ମାର୍କ ରଖିବୁ, ତାହେଲେ ତତେ ନିଶ୍ଚିତ ଭାବେ ରେଷ୍ଟୁରାଣ୍ଟକୁ ନେବି। ତେଣୁ ଆଜି ସଣ୍ଡେକୁ ଏନ୍ଜୟ କରିବା। ପ୍ଲସ୍ ତା ପାଇଁ ସ୍ପେଶାଲ ଗୋଟେ ଛୋଟ ପାର୍ଟି ଗୋଟେ। ସମସ୍ତେ ଆମେ ରେଡ଼ି ହେଇକି ବାହାରି ଗଲୁ। ତ କେଉଁଠି ଯିବା? ପାଣ୍ଟା ଯିବା। ତମର କ'ଣ?
ପାଣ୍ଟା।
ପାଣ୍ଟା, ଓକେ।
ଖାଲି ତମର ରାମ ରାମ ରାମ।
ହଉ, ଚାଲ।
ପ୍ରତିଷ୍ଠା ଲାଭ କରିବ ଆସନ୍ତା 14 ତାରିଖ ଦିନ ଶ୍ରୀ ଜଗନ୍ନାଥ।
ଦେଖ ନା କ'ଣ। ପକୋଡ଼ା ରେ, ପକୋଡ଼ା ରେ।
ଭଲ ଆସିବ ତ ପନିର ସବୁ ନୁଡଲ୍ସଟା?
ଆଳୁ ପଡ଼ିବ, ଆଳୁ ଆସିଥିବ ତାହେଲେ। ହୋମ୍ ଷ୍ଟାଇଲ୍ ତ, ଆଳୁ ବି ଆସିବ ତାହେଲେ। ନେବୁ ଆଣୁ।
ନା, ମୁଁ ପିଇବିନି।
ପକୋଡ଼ା ଆଙ୍କ ଖାଲି ଦେଇଦିଅ।
ଏକ ଖାଲି ଦେଇଦିଅ, ପ୍ଲେଟଟା ଖାଅ। ତାପରେ
ଖାଲି ମୋର ହକା ମିଳୁଛି। ତମେ ଖାଉନ, ତମେ ଖାଅ।
ତମେ ଖାଇବ?
ନାଇଁ, ଖାଇବି।
ଟିକେ ଅଳ୍ପ ଟିକେ ଦିଅ। ଖାଅ। ହୁଁ।
ମତେ। ବର୍ଷା ହେଲାଣି ନାଇଁ? ହଁ, ପାଗ ତ ବର୍ଷା ପାଗ ଦେଇଛି। ତମେ ଏରାକ କ'ଣ କରୁଛ ଆଉଥରେ? ହଁ।
ଏଇ ଦହିବରା ଟିକେ ପକେଇଥିଲି।
ଦହିବରା? ଏବେ ହୋଟେଲରେ ଖାଇକି ଆଇଲ 1500 ଟଙ୍କାର, ଆଉ ଦହିବରା ଖାଇବ?
ଦହିବରା କେବେଠୁ କରିବା ବୋଲି ଇଚ୍ଛା ଥିଲା ତ ଦହିବରା ଟିକେ ପକେଇ ଦେଇଛି ଆଉ।
ଦହିବରା, ଦହିବରା, ଗରମ ପଖାଳକୁ ମୁଁ ଦହିବରା। ବଢ଼ିଆ ଦେଖାଯାଉଛି ତ?
ହୁଁ।
ଭଲ ଦେଖାଯାଉଛି।
ଦେଖିବା, ଖାଅ, ଖାଇକି ଟେଷ୍ଟ କରି କୁହ।
ବଢ଼ିଆ।
ଦହିରେ ଭିଜି ଯାଇଛି ଭଲରେ। କେମିତି ହେଇଛି?
ବଢ଼ିଆ ଅଛି। ଲାଗୁଛି? ଖାଇଲୁ, କେମିତି ଲାଗୁଛି?
ହୁଁ।
ଭଲ ହେଇଛି।